ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ତ ଦେଖିଲେ ଏମିତି ମନ ଦୁଃଖ ବହୁତ ଥିଲା, ମୁଣ୍ଡ ବି ଟେନସନ୍ ଥିଲା, ଭଲ ଲାଗୁନଥିଲା ଭିଡ଼ିଓ ବନେଇବାକୁ। ଏମିତି ଯାହା କିଛି ଗୋଟେ ବନେଇକି ଦେଇଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ଏବେ ଉଠିକି ମୁହଁ ଫୁହଁ ଧୋଇକି ଆସିକି ରୁମ୍ରେ ଥିଲି। ବର୍ତ୍ତମାନ ଯାଉଛି ଟିଫିନ୍ ଫିଫିନ୍ କ'ଣ କରିବି, ବ୍ରସ୍ ଫ୍ରସ୍ କରିକି ଆସନ୍ତୁ ଯିବା। ବ୍ରସ୍ କରିସାରିଲି, ଏବେ ଖାଇବା। ଖାଇବାରେ ଅଟା ଚକୁଳି, ଘୁଗୁନି। ଖାଇକି ଆସିଲି। ଖାଇକି ଆସିକି ଦୋକାନରେ ମାଲ ଗୁଡ଼ା ଦେଖୁଛି କେମିତି କ'ଣ ନିଆହେବ। ମାଲ ଗୁଡ଼ା ଏଠି ଫିଟିକି ପଡ଼ିଛି। ଏଇ ଦୁଇଟା ଘରେ ଆଗ ହଁ ଯିବାର ଅଛି। ସେଠି ମାଲ ଗୁଡ଼ା ଆଗ ନେଇଯିବୁ, ତାପରେ ଏ ଦୁଇଟା ଘରେ ଆଗ ନେବୁ। ବଡ଼ ବଡ଼ ଗାଣ୍ଠି ଫେରେ ଏଇଭଳିଆ ଏତିକି ଏତିକି ଥାକର ବଡ଼ ବଡ଼ ଗାଣ୍ଠି ଦୁଇ ତିନିଟା ଅଛି ଉପରେ। ଏ ଉପରେ ଆଡ଼େଇକି ନେବୁ, ଦେଖିବା କେମିତି କ'ଣ ହେଉଛି। ଗାଧେଇକି ରେଡ଼ି, ଏବେ ବର୍ତ୍ତମାନ ମାର୍କେଟ ବାହାରୁଛି। ମାର୍କେଟରେ ଦୁଇଟା କାମ ଅଛି। ଯୋଡ଼େ ବାଲ୍ଟି ଆଣିଥିଲି, ସେ ବାଲ୍ଟି ଯୋଡ଼ାକ ରିଟର୍ଣ୍ଣ କରିବାର ଅଛି। ଜ୍ୟାକେଟଟା ଏଇଠି ଥୁଆ ହେଇଛି। ଜ୍ୟାକେଟଟା ଚେନ୍ଟା ଛିଡ଼ି ଯାଇଛି, ସେଥିରେ ଗୋଟେ ଚେନ୍ ଲଗେଇବା। ମାର୍କେଟ ଯିବା, ଆସନ୍ତୁ। ଘରେ ଆସିକି ପହଞ୍ଚିଲି, ଏବେ ଯିବା ଖାଇବା। ଟାଇମ୍ ତ ହେଇଗଲାଣି ଗୋଟେ ପାଖାପାଖି। ଆସନ୍ତୁ ଯିବା ଖାଇବା। ସଉଦାପତ୍ର ଭଲ ମନ୍ଦ ଆଣିଲି, ସେଇ ଜ୍ୟାକେଟଟା ବି ପୁରା ଓକେ କରିକି ଆଣିଲି, ଗୋଟେ ଚେନ୍ଟେ ଲଗେଇକି ସେ ବାଲ୍ଟି ଫେରେଇ ଦେଲି। ଆଜିର କାମ ଏଇଆ ତ ଥିଲା। ଏବେ ବର୍ତ୍ତମାନ ଖାଇକି ଯିବା, ଭିଡ଼ିଓ ଏଡ଼ିଟିଂ କରିବା। 5ଟାରେ ଭିଡ଼ିଓ ଆସିବ। ଆଜି ଖାଇବାରେ ଭାତ, ଶାଗ, ଘାଣ୍ଟ ଶାଗ, ଏଇଟା ଭଜା, ମିକ୍ସଚର, ଏଇଟା ପାଳଙ୍ଗ ଶାଗ। ଆସନ୍ତୁ ଖାଇବା। ଖାଇବା ଶେଷ। ଏବେ ଯିବା ମୁହଁ ହାତ ଧୋଇ ଧୋଇ କରିକି ରୁମ୍କୁ ଯିବା, ଏଡ଼ିଟିଂ କରିବା। ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ଜାଗାକୁ, ଭଲ ଜାଗା, ଗୋଟେ ପିକନିକ୍ ସ୍ପଟ୍, ସେଠିକି ବୁଲେଇ ନେବି ଆପଣମାନଙ୍କୁ। ଆସନ୍ତୁ ଯିବା ବାଇକ୍ରେ। ସାଙ୍ଗମାନେ, ଆସିକି ମୁଁ ବର୍ତ୍ତମାନ ହନୁମନ୍ତିଆରେ ପହଞ୍ଚିଗଲି। ହନୁମନ୍ତିଆରେ ସେପଟେ ଗୋଟେ ଅଛି, ଦେଖନ୍ତୁ, ସେଠି ଗୋଟେ ଅଛି ମନ୍ଦିର। ସେଟା ହେଉଛି ରାମ ଲକ୍ଷ୍ମଣ ସୀତା ବସିଛନ୍ତି ସେଇ ମନ୍ଦିରରେ। ଏଇପଟେ ବଜରଙ୍ଗୀ। ଆସନ୍ତୁ ଯିବା ଦେଖିବା। ସେଇପଟେ ଅଛି ଝରଣା, ସେଇପଟକୁ ବି ଯିବା। ଏଇଟା ଆସନ୍ତୁ ଯିବା ଦେଖିବା।
ସେ ଠାକୁର ହନୁମାନ ବସି ଠିଆ ହେଇଛନ୍ତି। ଏଇଟା ଆଗରୁ ଯେତେବେଳେ ଆସିଥିଲି ଏଇଟା ହେଇନଥିଲା ବାଡ଼, ଚାରିପଟ ଏରାଉଣ୍ଡ ଗ୍ରିଲ୍ ଲଗେଇଦେଲେଣି, ବାଡ଼ ହେଇଗଲାଣି। ଏବେ ବର୍ତ୍ତମାନ ଯିବା ଝରଣା ପାଖକୁ, ଲେଖା ଲାଷ୍ଟରେ ଯିବା ଠାକୁରଙ୍କ ପାଖକୁ। ଯିବା ତ ଏକା ହୁଏ, ସମସ୍ତେ ପିକନିକ୍ ନ୍ୟୁ ଇୟର୍କୁ ଆସିକି କରନ୍ତି। ଏଠି ଚୁଲି ଅଛି, ଚୁଲିର ସୁବିଧା ବି ଅଛି। ସେପଟେ ମନ୍ଦିରଟା ଦେଖନ୍ତୁ, ସେଇପଟକୁ ଯିବା ଆମେ। ଏଇଟା ମନେକର 50-60 ଲୋକଙ୍କ ପାଇଁ ରୋଷେଇ ହେଲା, ଏଇଠି ବସିକି ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ସେପଟେ ପାଣି ସୁବିଧା ବି ଅଛି ଝରଣାର। ଏଇଠି ଯାଉଛୁ ଆମେ, ଯାଇକି ଝରଣା ପାଖରେ ପହଞ୍ଚିଲୁ। ଝରଣା ପାଖରେ ଆମେ ପହଞ୍ଚିଗଲେ। ଏଇଟା ହେଉଛି ଝରଣା। ବର୍ତ୍ତମାନ ହନୁମାନଙ୍କ ପାଦ ପାଖକୁ ଯିବା। ଏପଟେ ଯିବାଟା ଭାରି କଷ୍ଟ, ଦେଖିକି ଯିବାକୁ ପଡ଼ିବ। ଏଇଟା ଝରଣାଟା ଦେଖନ୍ତୁ, ଜାଗାଟା କେମିତି ଲାଗୁଛି। ଜନମତ ହିସାବରେ ଏଇଟା ହନୁମାନଙ୍କ ପାଦ ଚିହ୍ନ ବୋଲି କୁହାଯାଉଛି।
କୋଉଟା? ଏଇଟା
ଏଇଟା ହନୁମାନଙ୍କ ପାଦ ଚିହ୍ନ ବୋଲି ସମସ୍ତେ କହୁଛନ୍ତି।
ଦୃଶ୍ୟ ବି ଦେଖନ୍ତୁ।
ଏଠି ହନୁମାନ ଆସିଥିଲେ ଯେତେବେଳେ
ହନୁମାନଙ୍କ ପାଦ ବୋଲି ତ। ହଁ, ଆପଣ
ଠାକୁର ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସରେ ଥିଲେ, ଇଆଡ଼େ ଆସିଥିଲେ ବୁଲିବାକୁ ବୋଲି ଜନମତ ଅନୁସାରେ ଅଛି ବୋଲି ସମସ୍ତେ କହୁଛନ୍ତି। ପୁରା ପରିବେଶ ସେଇପଟେ ହନୁମନ୍ତ ପ୍ରସାଦକୁ ରାସ୍ତା, ଏଇଟା ଗାଁ ଲୋକମାନେ କରିଛନ୍ତି। ଏଇ ରାସ୍ତାରେ ଗଲେ ତାଙ୍କ ଗାଁକୁ।
ଫଟୋ ଉଠା ଜାଡ଼ିକି ଅଛି।
ଥଣ୍ଡା ପାଣି। ଏମିତି ଆସିଥିଲୁ ବୁଲିବାକୁ, ବର୍ତ୍ତମାନ ବୁଲାବୁଲି ଶେଷ ହେଇନି, ସେପଟକୁ ଯିବେ।
କଣ କଲୁ ନାରଣ ଫଟୋ।
ସେପଟକୁ ଗଲେ ମନ୍ଦିର ଦର୍ଶନ କରିକି ଯିବା ଗାଁକୁ। ଆଜି କିଛି ଏମିତି ଅକେଜନ୍ ନାହିଁ, ଲୋକ ବାକ ଏତେ ବି ଗହଳି ହେଇନାହାନ୍ତି। ଲୋକ ଏଠି ନା ପ୍ରବଳ ଲୋକ। ନୂଆ ବର୍ଷକୁ ଆସିଲେ ଦେଖିବେ ପ୍ରାୟ ଜାଗା ଏରିଆ ପୁରା କୌଣସି ଜାଗା ଖାଲି ରହେନି, ପୁରା ସବୁଆଡ଼େ ଭୋଜି କରୁଥିବେ। ଯେଉଁଠି ନା ଯେଉଁଠି ହେଲେ ଭୋଜି ଚାଲିଥିବ। ଚୁଲା ଆଣିକି ହଉ, ଚୁଲା ଏଠି ତିଆରି କରିକି ହଉ, ଯେମିତି ଯାହା କରିକିନା ଭୋଜି ଏଠି ନା କରନ୍ତି। ଭଲ ଲାଗେ। ପ୍ଲେସ୍ଟା ବି ବହୁତ ଭଲ ପ୍ଲେସ୍। ଆସନ୍ତୁ ଥରେ ଟ୍ରାଏ କରନ୍ତୁ, ଭୋଜି ଭାତ କରିକି ଖାଇକି ଯାଆନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ। ଝରଣା ପାଖରେ ବସିଛି ଆସିକି କି ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏମିତି ଗୋଟେ ଜାଗା ଆମ କଣ୍ଟିଲୋରୁ ମାତ୍ର 8ରୁ 10 କିଲୋମିଟର ଭିତରେ ଅଛି ଜାଗାଟା, ହନୁମନ୍ତିଆ, ହନୁମନ୍ତ ପ୍ରସାଦ ଗାଁ, ଆଉ ଜାଗାଟା ନାଁ ହେଉଛି ହନୁମନ୍ତିଆ। ଏମିତି ଜାଗା ଆପଣମାନେ ଆସନ୍ତୁ, ମୁଁ କହୁଛି ବୁଲନ୍ତୁ, ଯଦି ଜାଗା ଭଲ ନ ଲାଗିବ ମୋତେ ଆପଣ କହିବେ। ନିହାତି ଜାଗା ବହୁତ ଭଲ ଲାଗିବ। ଏଇ ଜାଗା ଟିକେ ଅକେଜନ୍ ଦେଖିକି ଆସନ୍ତୁ, ମାନେ ଯେମିତି ପର୍ବପର୍ବାଣୀ ଏଇଭଳିଆ ଅକେଜନ୍ ଦେଖିକି ଆସନ୍ତୁ। ଅକେଜନ୍ ଦେଖିକି ଆସିଲେ ଆପଣମାନେ ଜାଗାରେ ଭିଡ଼ ପାଇବେ, ବହୁତ ଭିଡ଼ ହେଉଛି ଜାଗା। ଆପଣମାନେ ଟ୍ରାଏ କରନ୍ତୁ ଆସିବାକୁ। ଝରଣା ପାଖରୁ ଆସିଲି, ଏବେ ବର୍ତ୍ତମାନ ମନ୍ଦିର ପାଖକୁ ଯିବି। ମନ୍ଦିର ଏଇଠୁ ଯାହାହେଲେ 50 ମିଟର ଖଣ୍ଡେ ହେବ, ଦେଖାଯାଉଛି ପାଖରେ। ତଳୁ ଉପରକୁ ଆଇଲି ପୁରା ଧଇଁ ସଇଁ ଲାଗିଲା।
ଭଗବାନ, ବହୁତ କଷ୍ଟ। ହଉ, ଆସନ୍ତୁ ଯିବା ମନ୍ଦିରକୁ, ମୁଣ୍ଡିଆ ମାରିବା, ତାପରେ ଯିବା ଘରକୁ। ବର୍ତ୍ତମାନ ମନ୍ଦିର ପାଖରେ ଆସିକି ପହଞ୍ଚିଲେ। ମନ୍ଦିର ଆସନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆସିକି ପହଞ୍ଚିଲେ। ରାମ, ଲକ୍ଷ୍ମଣ, ସୀତା ଅଛନ୍ତି ଠାକୁର। ହେଲାଣି।
ମନ୍ଦିରକୁ 40 ବର୍ଷ ହେଇଯିବ।
ଆପଣ କେତେ ବର୍ଷ ହେଲା ପୂଜା କଲେଣି?
15-16 ବର୍ଷ ହେଲାଣି।
15-16 ବର୍ଷ ହେଲାଣି। ଆପଣଙ୍କ ନାଁ କ'ଣ?
କରୁଣାକର ଦାସ।
କରୁଣାକର ଦାସ। ଆପଣ ଏଇଠି ରହୁଛନ୍ତି ପାଖରେ?
ହଁ।
ଆପଣ କେତେ ବର୍ଷ ହେଲା ରହିଲେଣି?
15-16 ବର୍ଷ ହେଲା ରହିଲି ଏଠି।
ଆଚ୍ଛା, ଏଇଠି କୋଉ କୋଉ ଠାକୁର ଠାକୁରାଣୀ ପୂଜା ପାଉଛନ୍ତି?
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ଆଚ୍ଛା, ଆଉ ସେପଟେ?
ସେପଟେ ହନୁମାନ।
ସେ ଏଇ ଯୋଉ ଘର ସେପଟେ ହେଇଛି, ସେପଟେ କେତେ ବର୍ଷ ହେଲା ହେଲାଣି?
ସେଠି ପ୍ରଥମେ ମଠ ଥିଲା।
ଆଜ୍ଞା।
ସେ ମଠ ହେବାର 80-90 ବର୍ଷ ପାଖାପାଖି ହେଇଯିବ।
ଆଚ୍ଛା।
ତାପରେ ସେଠୁ ଠାକୁର ଏଠିକି 40 ବର୍ଷ ସାରା ଆସିଲେଣି ଆଉ।
ଆଚ୍ଛା, ଏଇଟା ଗୋଟେ କୁଡ଼ିଆ ଥିଲା ପ୍ରଥମେ?
ସେଠି କୁଡ଼ିଆ ଥିଲା।
ଆଚ୍ଛା।
ଏଠି ଦେଉଳ କରାହେଇକି ଠାକୁର ଏଠିକି ଆସିଲେ ଆଉ।
ଆଚ୍ଛା, ହଉ। ମନ୍ଦିର ଦର୍ଶନ ହେଇଗଲା, ଏବେ ବାହାରିବା ଘରକୁ। ଏତିକି ସମୟ ପାଇଁ ତ ଆସିଥିଲି। ତେବେ ଗଲେ ଦୋକାନ କାମ ଅଛି, ଦୋକାନ କାମ କରିବା, ବାକି ସବୁ କାମ ଗୁଡ଼ା ଅଛି, ଦେଖିବା। ଆସନ୍ତୁ ଯିବା। ଗାଡ଼ି ନେଇକି ସେ ଆଗରେ ଲଗେଇଛନ୍ତି, ସେମାନେ ଆଉ ଗୋଟେ ହେଇ ଉପରକୁ ଯାଇଛନ୍ତି ଫଟୋ ଉଠେଇବାକୁ। ମୋ ସହ ଆସିଛନ୍ତି ମୋର ଗୋଟେ ଭାଇ ଆଉ ମୋର ଗୋଟେ ସାନ ଭାଇ, 2 ଜଣ ଆସିଛନ୍ତି। ଏଠି ଆସିଥିଲୁ ବୁଲିକି, ଏଠି ଯାଉଛୁ। ଆସନ୍ତୁ ଯିବା। ଠିଆ ହେଇଛନ୍ତି, ଆସିଗଲେଣି। ଏବେ ବର୍ତ୍ତମାନ ବାଇକ୍ରେ ଯିବା, ଆସନ୍ତୁ। ଗୋଟେ କେଉଁ ରାସ୍ତା ଅଛି, କହୁଛନ୍ତି କ'ଣ ଫଟୋ ଉଠେଇବାକୁ ରାସ୍ତାଟା, ଉପରକୁ ଯାଇକି ଫଟୋ ଉଠେଇବ, ଭଲ ଫଟୋ ଆସୁଛି କ'ଣ। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ଜାଗାଟା। ସବୁ ପାହାଚ ଗୁଡ଼ା ଭାଙ୍ଗି ଯାଇଛି, ବହୁତ ଡିଫିକଲ୍ଟ ହେଉଛି ଉପରକୁ ଗଲାବେଳକୁ। ଭୋଜି ଭାତ କଲେ ଏ ଜାଗାରେ କଲେ ବି ଚଳିବ। ଏଇଠି ଏଇଟା ଆଗରୁ କ'ଣ ଗୋଟେ ଥିଲା ରୁମ୍ ଗୁଡ଼ା।
ପୁରା ଆଜି ରାତିରେ ନହେଲେ ନାଇଁ ରାତିରେ।
ବହୁତ ଖାଲ ଦେଖନ୍ତୁ ପୁରା। ୱାଓ ୱାଓ, ଆମେଜିଂ।
ଆର୍ଥିଂ ବେଲେ ଆଉ କୋଉ ଗୋଟେ ଲୁହା ବାଜି ଫଟୋଟେ। ଏତେ ସୁନ୍ଦର ଜାଗାକୁ ଆସିକି ଯଦି ମୁଣ୍ଡିଆ ପାହାଡ଼କୁ ଛାଡ଼ିକି ଯିବ, ଫଟୋ ନ ଉଠେଇବ।
ଦେଖନ୍ତୁ ପୁରା ଆମେଜିଂ, ମସ୍ତ
ତୁମରି ଫଟୋ।
ଭିଉ, ମସ୍ତ view, wow.
This place is only for sunglasses.
11 KB କରେଣ୍ଟଟା ଯାଇକି ଭାରି ଟେନସନ୍। ହଉ, ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଯାଉଛି ଗୋଟେ ବ୍ୟାଗ୍ ଫ୍ୟାଗ୍ ଥୁଆ ଥୁଇ କରିକି ଡ୍ରେସ୍ ଚେଞ୍ଜ କରିକି ଆସିବି। ଦୋକାନ ଟିକେ କାମ ଅଛି, ଦୋକାନ କାମ କରିବି। ତାପରେ ସନ୍ଧ୍ୟାରେ ଦେଖିବା କ'ଣ କେମିତି ହେଉଛି ଆଜି। ଘରକୁ ଆସିଲି, ଏବେ ଖାଇବା। ଦହିବରା ଆଳୁଦମ ଆସିଥିଲା ବିକା, କିଣିଲି ଦହିବରା ଆଳୁଦମ ଖାଇବା। ତାପରେ କ'ଣ କରିବା ଦେଖିବା। ରାତି ଖାଇବାରେ ରୁଟି, ଭଜା, ମିକ୍ସଚର। ସବୁ କାମ ଦାମ ଶେଷ କରିକି ତ ଆସିଲି, ଏବେ ବର୍ତ୍ତମାନ ଖାଇବା। ଆସନ୍ତୁ ଖାଇବା। ଖାଇକି ଆସିଲି, ଏବେ ରୁମ୍ରେ ଏଡ଼ିଟିଂ କରିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Thank you so much for watching. Bye.